Good morning, viewers. Suprabhat. Thank you once again to all of you. ମନରେ ଆସେ ବେଳେବେଳେ, କେହି ପଚାରନ୍ତିନି ଯେ ଦଶରଥଙ୍କର ଚାରି ପୁଅ କାହିଁକି ଥିଲେ, ତିନି ପୁଅ ହେଲେନି, ପାଞ୍ଚ ପୁଅ ହେଲେନି? ଚାରିଜଣ ଚାରି ପୁରୁଷାର୍ଥ ପାଇଁ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଧର୍ମ, କାମ, ଅର୍ଥ, ମୋକ୍ଷ। ରାମଚନ୍ଦ୍ର ଧର୍ମର ପ୍ରତୀକ, ଲକ୍ଷ୍ମଣ କାମର ପ୍ରତୀକ। ତେଣୁ କାମନାର ବିନାଶରେ ଧର୍ମରେ ଅଗ୍ରଗତି ହୁଏ, ଧର୍ମ ରକ୍ଷା ହୁଏ। ତେଣୁ ଲକ୍ଷ୍ମଣ ରାମଙ୍କ ସହିତ ବନକୁ ଯାଇଥିଲେ। ଭରତ ମୋକ୍ଷର ପ୍ରତୀକ। ଶ୍ରୀରାମଙ୍କ ପାଦୁକା ମୁଣ୍ଡରେ ରଖି ଯେତେବେଳେ ଫେରିଲେ, ତାଙ୍କୁ ପୂଜା କଲେ, ପରୋକ୍ଷରେ ରାଜ୍ୟର ଦାୟିତ୍ୱ ନେଲେ, ଶ୍ରୀରାମଙ୍କ ଉଦ୍ଦେଶ୍ୟରେ, ଶ୍ରୀରାମଙ୍କ ପାଇଁ ଦାୟିତ୍ୱ ନେଲେ, ନିଜେ ସବୁ ତ୍ୟାଗ କରିଦେଲେ। ସେ ମୋକ୍ଷର ପ୍ରତୀକ। ଆଉ ଶତ୍ରୁଘ୍ନ ଅର୍ଥର ପ୍ରତୀକ, ଅର୍ଥାତ୍ ସେ ରାଜ୍ୟର ସବୁ କଥା ବୁଝିଲେ, ଅର୍ଥର ସମସ୍ୟା ରହିଲାନି, ପ୍ରଜାଙ୍କର ସମସ୍ୟା ରହିଲାନି। ଆଉ କାମ ଅର୍ଥ ଭାଇ ଭାଇ, ତେଣୁ ଲକ୍ଷ୍ମଣ ଓ ଶତ୍ରୁଘ୍ନ ଭାଇ ହେଇ ଜନ୍ମ ହେଇଥିଲେ। ଏମିତି ଅନେକ କିଛି।